ରାଜ୍ୟସଭାରେ ଶୂନ ହୋଇଯିବ କି ବିଜେଡି? ମମତା, ସୁଜିତଙ୍କ ପରେ ଦେବାଶିଷ ଧରିଲେ ପଦ୍ମ। ପ୍ରେସମିଟ୍ରେ ପାଟି ଖୋଲିଲେନି ପ୍ରତାପ ଓ ସଞ୍ଜୟ। ଆଗକୁ ଆଉ କିଏ ନବୀନଙ୍କୁ କରିବେ ପର? ରାଜ୍ୟସଭାରେ ଆଞ୍ଚଳିକ ଦଳର ଅସ୍ତିତ୍ୱ ଏବେ ସଙ୍କଟରେ। ରାଜ୍ୟସଭାରେ ଶୂନ ହୋଇଯିବ କି ବିଜେଡି? ଜଣେ ପରେ ଜଣେ ଟାଣୁଆ ନେତା ଏବେ ନବୀନ ପଟ୍ଟନାୟକଙ୍କୁ ପର କରୁଛନ୍ତି। ମମତା ମହନ୍ତ, ସୁଜିତ କୁମାରଙ୍କ ପରେ ଏବେ କଟକର ପୋଖତ ସଂଗଠକ ଦେବାଶିଷ ସାମନ୍ତରାୟ ବି ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଗୋଟିଏ ପଟେ ଦଳ ଭିତରେ ବିଦ୍ରୋହ ଓ ଅସନ୍ତୋଷର ନିଆଁ ଜଳୁଥିବା ବେଳେ ଅନ୍ୟପଟେ ଦିଲ୍ଲୀ ଦରବାରରେ ବିଜେଡି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଶଙ୍ଖ ଦୁର୍ଗରେ ଏମିତି ଫାଟ ସୃଷ୍ଟି ହୋଇଛି, ଯାହାକୁ ସମ୍ଭାଳିବା ଏବେ ନବୀନ ନିବାସ ପାଇଁ କାଠିକର ପାଠ ହୋଇପଡ଼ିଛି। ଗୋଟିଏ ପଟେ ବିଧାନସଭାରେ କ୍ଷମତାଚ୍ୟୁତ ହେବା ପରେ ବିଜେଡି ଏବେ ବିରୋଧୀ ଆସନରେ, ଆଉ ଅନ୍ୟପଟେ ଦିଲ୍ଲୀ ଦରବାରରେ ଦଳ ଏକ ପ୍ରକାର ନିଶ୍ଚିହ୍ନ ହେବା ପଥରେ। ଜଣେ ପରେ ଜଣେ ଶୀର୍ଷ ନେତା ନବୀନଙ୍କୁ ପର କରୁଛନ୍ତି। ପୂର୍ବରୁ ମମତା ମହାନ୍ତ ଏବଂ ସୁଜିତ କୁମାର ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିବା ବେଳେ ଏବେ ସେ ତାଲିକାରେ ଯୋଡ଼ି ହୋଇଯାଇଛି ବିଜେଡିର ପୁରୁଖା ସଂଗଠକ ଦେବାଶିଷ ସାମନ୍ତରାୟଙ୍କ ନାଁ। କଟକ ବାରବାଟୀରୁ ଦଳର ବଡ଼ ଚେହେରା ସାଜିଥିବା ଦେବାଶିଷ ସାମନ୍ତରାୟ 24 ନିର୍ବାଚନ ପୂର୍ବରୁ ରାଜ୍ୟସଭାକୁ ଯାଇଥିଲେ। କିନ୍ତୁ ମାତ୍ର 2 ବର୍ଷ ଭିତରେ ଦଳର ଆଭ୍ୟନ୍ତରୀଣ ରାଜନୀତି ଏବଂ ନବୀନଙ୍କ ରଣନୀତି ଉପରୁ ତାଙ୍କର ଭରସା ଭାଙ୍ଗିଯାଇଛି। ଦିଲ୍ଲୀରେ ବିଧିବଦ୍ଧ ଭାବେ ଗେରୁଆ ବାନା ତଳେ ନିଜକୁ ସାମିଲ କରିଛନ୍ତି ଦେବାଶିଷ। ବିଜେପିରେ ଦେବାଶିଷ ମିଶିବା ପରେ ରାଜ୍ୟସଭାରେ ବିଜେଡିର ସଂଖ୍ୟାଗରିଷ୍ଠତା ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଆଉ ବଡ଼ କଥା ହେଉଛି, ଦେବାଶିଷ ଦଳ ଛାଡ଼ିବା ନେଇ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା ଏବଂ ସଞ୍ଜୟ ଦାସବର୍ମା ପାଟି ଖୋଲିନଥିବା ବେଳେ ସଫା ସଫା ମୁହଁ ଖୋଲିଛନ୍ତି ପ୍ରମିଳା ମଲ୍ଲିକ।
ଏ କେତେ ଆମର ଭାଡ଼ି ଅଳିଆ ଭାଡ଼ି ଖାଲି ହେଲା, ଆମେ ଭାଡ଼ି ସଫା କରିଦେଇକି ଆମେ ନୂଆ ଲୋକ ରଖିବୁ। ପୁଣି ନୂଆ ଲୋକ ଅନେଇକି ବସିଛନ୍ତି ଭାଡ଼ିରେ। ଯିଏ ଅଳିଆ ଗଲା, ଅଳିଆ ସଫା କରିଦେଇକି ପୁଣି ନୂଆ ଲୋକ ରଖିବୁ।
ପ୍ରଶ୍ନ ଉଠୁଛି, କାହିଁକି ଏମିତି ହେଉଛି? ଦୀର୍ଘ 24 ବର୍ଷ ଧରି ଓଡ଼ିଶା ଶାସନର ମଙ୍ଗ ଧରିଥିବା ଏକ ଆଞ୍ଚଳିକ ଦଳ ଏତେ ଶୀଘ୍ର ବିପର୍ଯ୍ୟୟ ଆଡ଼କୁ କଣ ପାଇଁ ଗତି କରୁଛି? ରାଜନୈତିକ ସମୀକ୍ଷକଙ୍କ ମତରେ କ୍ଷମତା ଯିବା ପରେ ଦଳ ଭିତରେ ଥିବା ଅସନ୍ତୋଷ ଏବେ ଲାଭା ଭଳି ଫାଟିବାରେ ଲାଗିଛି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ନେତାମାନେ ଯାଇପାରୁନାହାନ୍ତି। ଓଲଟି ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇ ଏବେ ବି ଅସନ୍ତୋଷ ତେଜୁଛି। ଫଳସ୍ୱରୂପ ସାଂସଦମାନେ ନିଜର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ପଦ୍ମ ଶିବିରକୁ ଉଚିତ ବୋଲି ଭାବୁଛନ୍ତି। ଯଦି ଏହି ଧାରା ଜାରି ରୁହେ, ତେବେ ଖୁବ୍ ଶୀଘ୍ର ରାଜ୍ୟସଭାରେ ବିଜେଡିର ସଂଖ୍ୟା ଶୂନ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସଂଖ୍ୟାବଳ ଦୃଷ୍ଟିରୁ ବିଜେପି ଏବେ ଓଡ଼ିଶାର ଶାସକ ଦଳ। ତେଣୁ ଆଗାମୀ ଦିନରେ ଯେତେବେଳେ ବି ରାଜ୍ୟସଭା ଉପନିର୍ବାଚନ କିମ୍ବା ପୂର୍ଣ୍ଣ ନିର୍ବାଚନ ହେବ, ସେତେବେଳେ ବିଧାନସଭାରେ ଅଧିକ ସଂଖ୍ୟା ଥିବା ବିଜେପି ସହଜରେ ଆସନଗୁଡ଼ିକୁ ନିଜ ସପକ୍ଷରେ ନେଇଯିବ। ଅର୍ଥାତ୍ ଓଡ଼ିଶାରୁ ଦିଲ୍ଲୀ ଯାଉଥିବା ପ୍ରତିନିଧିମାନେ କେବଳ ପଦ୍ମ ଚିହ୍ନର ହିଁ ହେବେ। ମମତା ଗଲେ, ସୁଜିତ ଗଲେ, ଏବେ ଦେବାଶିଷ ବି ଗଲେ। ଏହି ଧାଡ଼ିରେ ଆଗକୁ ଆଉ କିଏ ଅଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Kanak digital.